ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଗଡ଼େ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଚକାଡୋଳା ହେ ସବୁ ତୁମରି ଲୀଳା, ଚକାଡୋଳା ହେ ସବୁ ତୁମରି ଲୀଳା, ଚକାଡୋଳା ହେ। ଯାହା ତ ଦଉଛ ତାହା ତ ନଉଛ, ଯାହା ତ ଦଉଛ ତାହା ତ ନଉଛ, ଜନେ ଦେଖିବାକୁ ଜନେ ଦେଖିବାକୁ କରୁଛ ଖେଳା ଜଗନ୍ନାଥେ ହୋ ଚକାଡୋଳା ହୋ, ତୁମେ କରୁଛ ଲୀଳା ଚକାଡୋଳା ହେ। ଜୟ ଜଗନ୍ନାଥ। ସୁବାସ ଭକ୍ତିର ମାନିବା କଷ୍ଟ ହେଲେ ଅସମ୍ଭବ ନୁହେଁ। ଏଇ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମଣିଷ ଛୋଟରୁ ବଡ଼ ହୁଏ। ଛୋଟବେଳେ ଥିବା ଭାବନା, ନିଷ୍ପାପ ଭାବନା, ଯେତେ ବଡ଼ ହେଉଥାଏ ତା ଭିତରୁ ନିଷ୍ପାପ ଭାବନା ଆସ୍ତେ ଆସ୍ତେ କଳୁଷିତ ହୁଏ, ମନରେ ଜଟିଳତା ପ୍ରବେଶ କରେ। ଛୋଟବେଳେ ଗାଉଥିବା ପ୍ରାର୍ଥନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ବଡ଼ ହେଲା ପରେ ସେ ଭାବନା ତା ପାଖରୁ ହଟିଯାଏ। ଯେଉଁଠି ଯେମିତି ବଡ଼ ଲୋକ ହେବାର ଭାବନା ତା ମୁଣ୍ଡ ଭିତରକୁ ଆସେ, କେମିତି ଧନୀ ହେବା, ରାତାରାତି ଧନୀ ହେବା, ଏଇ କଥା ତା ମୁଣ୍ଡ ଭିତରକୁ ଆସେ। ମାୟା ସଂସାର ଭିତରେ ଉବୁଟୁବୁ ହୁଏ। ତାକୁ ଯେଉଁମାନେ ଗଢ଼ିଛନ୍ତି, ତାକୁ ଯେଉଁମାନେ ତିଆରି କରିଛନ୍ତି, ତାକୁ ଭୁଲିଯାଏ। ନିଜେ ଆତ୍ମସର୍ବସ୍ୱ ହେଇ ନିଜେ କେମିତି ବଞ୍ଚିବ, ନିଜ ପିଲା ଛୁଆ କେମିତି ବଞ୍ଚିବେ, ଏଇ କଥା ଭାବି ଭାବି ଯେଉଁମାନେ ତାକୁ ଏତେ ବଡ଼ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ଯେଉଁମାନଙ୍କର ଅବଦାନରେ ସେ ଆଜି ଏତେ ବଡ଼ ହେଇଛି, ସେ ଭାବନା ଟିକକ, ସେ ଭାବ ଟିକେ ତା ଭିତରୁ କୁଆଡ଼ୁ ଚାଲିଯାଏ। ଏମିତି ଏକ ଅଧ୍ୟାୟର, ନୂଆ ଅଧ୍ୟାୟରେ ଗୋଟେ ଛୋଟିଆ କଥା ଆପଣମାନଙ୍କ ପାଇଁ। 80 ବର୍ଷର ବୃଦ୍ଧ ଲୋକଟେ ଖଟ ଉପରେ ବସିଛନ୍ତି। ପୁଅ ସେଇ ପାଖରେ ବସି, ମଧ୍ୟବୟସ୍କ ହେଇଗଲାଣି, ପୁଅ ବସି ପେପର ପଢ଼ୁଛନ୍ତି। ବାହାରେ କୁଆଟେ ରାବୁଥିଲା, ଝରକା ପାଖ ଦେଇ କୁଆଟା ରାବୁଥିଲା। ବାପା ପଚାରିଲେ, ବୃଦ୍ଧ ବାପଟେ ପଚାରିଲେ ପୁଅକୁ, ଆରେ କିଏ ରାବୁଛି? ପୁଅ କହିଲା, କାଉ। ବାପା ଶୁଣିଲେ। ପୁଣି କିଛି ସମୟ ଗଲା, କୁଆଟା ସେମିତି ରାବୁଛି। ବୃଦ୍ଧ ବାପା ଜଣକ ପଚାରିଲେ, ଆରେ ପୁଅ, କିଏ ରାବୁଛି? କାଉ। ପେପର ପଢ଼ୁ ପଢ଼ୁ ପୁଅ ଉତ୍ତର ଦେଲା। ଏଥର ପୁଣି କିଛି ସମୟ ଗଲା, ବାପା କହିଲେ, ଆରେ ବାହାରେ କିଏ ଏମିତି ରାଉ ରାଉ ହେଉଛି, କିଏ ରାବୁଛି? ପୁଅ ଏଥର ଟିକେ ବିରକ୍ତି ପ୍ରକାଶ କରି କହିଲା, କାଉ କାଉ। ଦିଥର କାଉ କାଉ ବୋଲି ଟିକେ ରୁକ୍ଷ କଣ୍ଠରେ, ସାମାନ୍ୟ ରୁକ୍ଷ କଣ୍ଠରେ କହିଲା। ବାପା ଏମିତି ଆଉ କିଛି ସମୟ ଗଲା, ପୁଅର ସେମିତି ପେପର ପଢ଼ୁଛି, ବାପା ସେମିତି ବସିଛନ୍ତି। ବୃଦ୍ଧ ଲୋକ, ବୃଦ୍ଧ ଆଉ ବାଳକ ଇଏ ତ ବାଚାଳାମି ନା। ପୁଣି କିଛି ସମୟ ପରେ 10-15 ମିନିଟ୍ କି ଏମିତି ଅଧଘଣ୍ଟାଏ ଗଲା, ବାବା ପଚାରିଲେ, ଆରେ କିଏ ରାବୁଛି? ପୁଅ କହିଲା, କେତେ ଥର କହିବି ପରା, କାଉ ରାବୁଛି, କାଉ ରାବୁଛି, 100 ଥର ତମକୁ କହିବି ନା। ଏଥର ବାପା ଆଉ କିଛି କହିଲେନି। କ'ଣ କଲେ ବାପା? ସେଇ ରୁମ୍ରୁ ବୃଦ୍ଧ ବାପା ଜଣକ ଗଲେ, ଆର ରୁମ୍କୁ ଗଲେ, ତାଙ୍କର ପୁରୁଣା ଡାଏରୀଟିକୁ ନେଇକି ଆସିଲେ, ପୁଅକୁ ପଢ଼େଇଲେ। ଗୋଟେ ପୃଷ୍ଠା ଦେଖେଇ କହିଲେ, ଏଇଟାକୁ ପଢ଼। ପୁଅ ସେଥିରେ ଲେଖା ହେଇଥିଲା ପଢ଼ୁଛି। ବାପା ତାଙ୍କ ଡାଏରୀରେ ଲେଖିଥିଲେ, ମୋ ପୁଅକୁ ଆଜି ବର୍ଷେ ପୁରିଗଲା, ମୋ ପୁଅ ଆଜି କେତେ କଥା ତା ପାଟିରେ ବାହାରିଲାଣି, କେତେ କଥା କହିଲାଣି। ସେଦିନ ଅଗଣାରେ ଏମିତି କୁଆଟେ ବସିଥିଲା, ରାବୁଥିଲା। ସିଏ ପଚାରିଲା, ବାବା କିଏ? ମୁଁ କହିଲି କାଉ। ପୁଣି କିଛି ସମୟ ପରେ ପୁଅ ପଚାରିଲା, ବାବା ସେ କିଏ?
କାଉ। ଏମିତି 40 ଥର ମୋ ପୁଅ ମୋତେ ପଚାରିଲା ଆଉ ମୁଁ 40 ଥର ମଧ୍ୟ ଉତ୍ତର ଦେଲି କାଉ ବୋଲି। ମୋତେ ଖୁସି ଲାଗୁଛି, ଆଜି ମୋ ପୁଅ କହିବା ଶିଖିଗଲାଣି, କେତେ ଖୁସି, ମାନେ ତା ପାଟି ଖୋଲିଗଲାଣି। ମୋତେ ଯେତେ ଥର ପଚାରିଛି, ମୁଁ 40 ଥର ପଚାରିଛି, ମୁଁ କହିଛି କାଉ ବୋଲି। ଏତିକି କଥା ଡାଏରୀରୁ ପଢ଼ି ସାରିବା ପରେ ପୁଅ ନିଜକୁ ଲଜ୍ଜିତ ମନେ କଲେ। ବାପା ମୋତେ ସେଦିନ 40 ଥର କାଉ ମୋତେ କହିଛି, ମୁଁ ପଚାରିଛି, ବାପା 40 ଥର ଉତ୍ତର ଦେଇଛନ୍ତି କାଉ କାଉ ବୋଲି, କିନ୍ତୁ ମୁଁ ଆଜି ମାତ୍ର 4 ଥରରେ ତାଙ୍କ ପ୍ରତି ବିରକ୍ତି ପ୍ରକାଶ କଲି। ଆଜିର ସମାଜ ସେଇଆ ହେଇଯାଇଛି। ଆମେମାନେ ବୃଦ୍ଧ ବୃଦ୍ଧାଙ୍କର ଇମୋସନକୁ, ଭାବକୁ ଟିକେ ବୁଝିପାରୁନାହାନ୍ତି। ଦାଣ୍ଡ ପିଣ୍ଡାରେ ବସିଥିବେ ଚଉକିରେ, ଆଉ ଆମେ ବାହାରକୁ ଯାଉଛନ୍ତି, ମନ ଭିତରେ ଏଇ ଭାବନା ଆସୁଛି ବି, ସମସ୍ତଙ୍କର ନହେଲେ ମଧ୍ୟ କିଛି ଲୋକଙ୍କର ଭାବନା ଆସୁଛି, ବାପା ବସିଛନ୍ତି, ଦାଣ୍ଡ ପିଣ୍ଡାରେ ବସିଛନ୍ତି, ଚଉକି ଉପରେ ବସିଛନ୍ତି। ସେ ଚଉକି ଉପରେ ବସିଥିଲେ ମଧ୍ୟ କେତେ ସାହସ। ମା ବାପା ଯଦି ନାହାନ୍ତି, ମା ବି ଯଦି ଦାଣ୍ଡ ପିଣ୍ଡାରେ ବସିଛି, ସପ ଉପରେ ବସିଛି, ମନରେ କେତେ ଭାବନା ଆସୁଛି, ଯାହା ହଉ ମୋ ମା ତ ଦାଣ୍ଡ ଦୁଆରେ ଜଗିଛି। କିନ୍ତୁ ଏଇସବୁ ଭାବନା ବଞ୍ଚିଥିଲା ବେଳେ କେତେ ଲୋକଙ୍କର ଆସୁଛି କହିଲେ? ମରିଗଲା ପରେ ହୁଏତ ସମସ୍ତଙ୍କର ମନ ଭିତରେ ଭାବନା ଆସେ। ଯେତେବେଳେ ଖାଇବାକୁ ଇଚ୍ଛା ଥାଏ, ସେତେବେଳେ ଆମେ ଟିକେ ଷ୍ଟିମ୍ଟେ ହଉ, ପୋଡ଼ ହଉ ଆଣିକି ଦେଇପାରନ୍ତି ନାହିଁ। କିନ୍ତୁ ମରିଗଲା ପରେ ତାଙ୍କର ଏକାଦଶାହରେ କେତେ ଲୋକଙ୍କୁ ଖୁଆଇବାରେ କି ଯଥାର୍ଥତା ଅଛି? କ'ଣ କିଏ ଦେଖୁଛି ନା ଜାଣୁଛି? ଯେଉଁ ଆତ୍ମା, ଯେଉଁ ଜୀବ ଟିକକ ବଞ୍ଚିଥିଲା ବେଳେ ସ୍ନେହ ଶ୍ରଦ୍ଧା ନାହିଁ। ଇଏ ତ ବାପା ମାଆଙ୍କ କଥା ଗଲା। ମଣିଷ ବଞ୍ଚିଥିଲା ବେଳେ ଭଲ କଥା ପଦେ ଯଦି ନ କହିବା, ଆଉ ମରିଗଲା ପରେ ଝୁରି ମାଟି ଗୋଡ଼ି ତ ଝୁରି ହୁଏ, ବାୟୁମଣ୍ଡଳ ତ ଝୁରି ହୁଏ। ହେ ଜଗନ୍ନାଥ, ହେ ଜଗତର ନାଥ ଜଗନ୍ନାଥ, ଏ ସଂସାରରେ ମାୟା ତମେ ତ ରଚନା କରିଛ, ତମେ ପରା ମାୟାଧର। ଜାଣିଛନ୍ତି, ଚଣ୍ଡୀରେ ଲେଖାଯାଇଛି, ଯା ଦେବୀ ସର୍ବଭୂତେଷୁ ମାୟା ବିଷ୍ଣୁ ମାୟେତି ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସଂସାରରେ ସବୁ ମାୟା ବିଷ୍ଣୁଙ୍କର ମାୟା। ମାୟା ସୃଷ୍ଟି ଭଗବାନ ବିଷ୍ଣୁଙ୍କ ଠାରୁ। ମାୟା ଧାରଣ କରିଥିବାରୁ ତାଙ୍କ ନାମ ମାୟାଧର। ତେଣୁ ମାୟା ଆଉ ଭକ୍ତି ଭଗବାନ ବିଷ୍ଣୁଙ୍କ ପାଖରେ ଅଛନ୍ତି। ଯିଏ ଭକ୍ତିକୁ ଆପଣେଇଲା, ପ୍ରଭୁ ତାକୁ ନିଜର ପତ୍ନୀ କରିଦେବେ। ଆଉ ମାୟାକୁ ଯିଏ ଆପଣେଇଲା, ମାୟାରେ ଯିଏ ବେଶୀ ଅତିଷ୍ଠ ହେଲା, ପ୍ରଭୁ ତାକୁ ଚାକରାଣୀ କରିଦେବେ, ଦାସୀ କରିଦେବେ। ତେଣୁ ଆମେ ଭକ୍ତିକୁ ଆପଣେଇବା ନା ମାୟାକୁ? ଯଦି ଭକ୍ତିକୁ ଆପଣେଇବା, ପ୍ରଭୁ ଆମକୁ ତାଙ୍କର ପତ୍ନୀ, ତାଙ୍କର ସହଧର୍ମିଣୀ କରିଦେବେ, ତାଙ୍କର ଅର୍ଦ୍ଧାଙ୍ଗିନୀ କରିଦେବେ। ଆଉ ଯଦି ମାୟାକୁ ଆପଣେଇବା, ତାହେଲେ ସେ ଆମକୁ ଦାସୀ ବା ଚାକରାଣୀ କରିବେ। ତେବେ ବେଳେବେଳେ ଆମେ ଭାବନ୍ତି କର୍ମ ବଡ଼ ନା ଭାଗ୍ୟ ବଡ଼? ପ୍ରକୃତରେ କର୍ମ ବଡ଼ ନା ଭାଗ୍ୟ ବଡ଼, ଏଇ କଥା ଆମେ ସୂଚେଇବାକୁ ଯାଇ କର୍ମ ବଡ଼, କର୍ମ ହିଁ ଭାଗ୍ୟ ତିଆରି କରେ। ଏକଥା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ଛାଡ଼ି ଅନ୍ୟ କେବେ ରଚନା ହେଇପାରେ ନାହିଁ। କର୍ମ କରିଚାଲିଲେ ଭାଗ୍ୟ ହିଁ ତିଆରି ହେଇଥାଏ। ଜଣେ ଲୋକ ତାର ବେପାର ହେଉଛି ଗାଁରୁ ସବୁ ପୁରୁଣା ଜିନିଷ ସଂଗ୍ରହ କରୁଥିଲା। ସଂଗ୍ରହ କରି ତାକୁ ନେଇକି, ମନେ କରନ୍ତୁ ଟଙ୍କାଏ ଜିନିଷ ସଂଗ୍ରହ କରୁଥିଲା, ତାକୁ 2 ଟଙ୍କା କି 3 ଟଙ୍କାରେ ବିକୁଥିଲା। ଗାଁ ଗଣ୍ଡାରେ ପୁରୁଣା ଜିନିଷ ସଂଗ୍ରହ କରିବା ତାର କାମ। ତାକୁ ନେଇକି ବଜାରରେ ବିକିବା, ଅଧିକ ଦାମରେ ବିକି ଦେଇକି ସିଏ 2 ପଇସା ପାଏ। ଏମିତି ଅନେକ ସଂଗ୍ରହ କରିଥିବା ଜିନିଷ ଭିତରୁ ଗୋଟେ ଡବା ସେ ସଂଗ୍ରହ କରିଥିଲା। ଆଉ ସେ ଡବାଟାକୁ ସେ ଟଙ୍କାଟାରେ କିଣିଥିଲା, ବିକିଦେଲା 5 ଟଙ୍କାରେ। ଯେଉଁ ଲୋକଟା ସେଇ ଡବାଟାକୁ କିଣିଲା, ସିଏ ତା ଘର ପାଖରେ ଯେତେ ଚେଷ୍ଟା କଲେ ବି ସେ ଡବାଟା ଖୋଲିଲାନି। ଡବାଟା ଦେଖିବାକୁ ସୁନ୍ଦର ଥିଲା, ଯେତେ ଚେଷ୍ଟା କଲେ ବି ସେ ଡବାଟା ଖୋଲିଲାନି। ଯେତେବେଳେ ନ ଖୋଲିଲା, ଯାହାଠାରୁ କିଣିଥିଲା, ଅର୍ଥାତ୍ ଏଇ ଯେଉଁ ଗାଁରେ ଗୋଟଉଥିବା ଜିନିଷ ଯେଉଁ ଲୋକଟା ଠାରୁ କିଣିଥିଲା, ତା ପାଖରେ ଫେରେଇଲା, ନେ ତୋ ଜିନିଷ ନେ, ମୋତେ 5 ଟଙ୍କା ଫେରେଇ ଦେ। ତେବେ ସେ 5 ଟଙ୍କା ଫେରେଇ ନେଲା। ଲୋକଟି ଏଥର ଆଉ ଜଣକୁ ବିକିଦେଲା ସେ ଡବା। ଯେଉଁ ଲୋକଟି ପୁଣି ଥରେ ତାକୁ 5 ଟଙ୍କା ଦେଇ କିଣିଲା, ସିଏ ବି ସେମିତି ବହୁତ ଚେଷ୍ଟା କଲା, ଡବା ଖୋଲିଲାନି, ସିଏ ଆଣିକି ଫେରେଇଲା। ଏମିତି 2 3 ଜଣ ନେଇକି ଡବାଟାକୁ ଫେରେଇଲା ପରେ ଦିନେ ଲୋକଟି ବା ବେପାରୀ ଜଣକ ଏଥର ରାଗି ଯାଇ ସେ ଡବାଟାକୁ ବାଡ଼େଇ ଦେଲା, ଭାଙ୍ଗିଗଲା। ଡବାଟା ଭାଙ୍ଗିଗଲା, ତା ଭିତରୁ କ'ଣ ବାହାରିଲା ଜାଣିଛନ୍ତି? ହୀରା। ଖାଲି ହୀରା କେତେ ଖଣ୍ଡ ବାହାରିଲା। ତାକୁ ଯେତେବେଳେ ସେ ଦେଖିଦେଇଛି, ଜାଣିଲା ବି ଇଏ ତ ହୀରା, ଆକୁ ଯାହା ପାଖରୁ କିଣିଥିଲା ତା ପାଖରେ ପହଞ୍ଚିଲା। ଗଲାବେଳକୁ ସେ ଲୋକଟା ସେ ଜାଗା ବିକି ଦେଇ ପଳେଇ ଯାଇଛି, ଅନ୍ୟତ୍ର କୁଆଡ଼େ ପଳେଇଛି, ବିଦେଶ ପଳେଇଛି। ସେଇଠି ପାଖ ଲୋକ କହିଲେ ସେ ଆଉ ଏଠି ରହୁନାହାନ୍ତି, ଏ ଜାଗା ସେ ବିକି ଦେଇକି ପଳେଇଛନ୍ତି। କ'ଣ କରିବ, ହୀରା ତା ଭାଗ୍ୟରେ ଅଛି। ଗୋଟେ କଥା ଏଇଠି ଆପଣ ଟିକେ ଲକ୍ଷ୍ୟ କରନ୍ତୁ, କର୍ମ ସେ ଗାଁକୁ ଗାଁ ବୁଲୁଥିଲା ବୋଲି ସେ ଡବାଟା କିଣିଲା, ତାହେଲେ କର୍ମ କରିବାକୁ ପଡ଼ିଲା। ପ୍ରଥମେ କର୍ମ କଲା, ତାପରେ ଡବା ଭିତରୁ ସେ ହୀରା ପାଇଲା। ଆଉ ହୀରା ପାଇ ସେ ଆଜି ବଡ଼ ଲୋକ ହେଲା, ବେପାର କଲା, ଭଲ ଦୋକାନ କଲା, ଜମି କିଣିଲା, ବ୍ୟାଙ୍କ ବାଲାନ୍ସ ବଢ଼ିଲା, ଗାଡ଼ି କିଣିଲା, ଘର ଦ୍ୱାର ବି କଲା। ତେବେ କହିବା କଥା, ଏଇ ଯେଉଁ ଭାଗ୍ୟଟା କେମିତି ତିଆରି ହେଲା? କର୍ମରୁ। ଆମେ କର୍ମ କଲେ ତା ଭାଗ୍ୟରେ ପରିଣତ ହେଇଥାଏ। ହେଇପାରେ ଆମେ ପୂର୍ବ ଜନ୍ମର ଭଲ କର୍ମ କରିଛନ୍ତି, ଏବେ ଗୋଟେ ଭଲ ଭାଗ୍ୟ ପାଉଛନ୍ତି। ହୁଏତ ପୂର୍ବ ଜନ୍ମରେ ଭଲ କର୍ମ କରିନାହାନ୍ତି, ଏବେ ଭଲ ଭାଗ୍ୟଟା ଆମ ପାଖରେ ନାହିଁ। କିନ୍ତୁ ଯେହେତୁ ମଣିଷ ଜନ୍ମ ଆମେ ପାଇଛନ୍ତି, ତେଣୁ ଆମେ ଭଲ କର୍ମ କରିବାନି କାହିଁକି? ଆମେ ଭାବିବା ଭାଗ୍ୟରେ ଯାହା ଅଛି ନା, ଭାଗ୍ୟରେ ତ ଆମେ ଜାଣିସାରିଲେଣି ଭାଗ୍ୟରେ ଭଲ ନାହିଁ, ଆମେ ଜିନିଷ ଆମେ ଯାହା କଲେ ସଫଳତା ପାଉନାହାନ୍ତି। ତେବେ ଏବେଠୁ ସତର୍କ ହେଇଯିବା, ଭଲ କାମ କରିବା ଆସନ୍ତା ଜନ୍ମ ପାଇଁ, ବା ଏଇ ଜନ୍ମରେ ବଞ୍ଚିଥାଉ ଥାଉ ହୁଏତ ଭଲ ଭାଗ୍ୟଟେ ମିଳିଯାଇପାରେ। ତେବେ କହିବା କଥା, କର୍ମ ଆଉ ଭାଗ୍ୟ ଏମିତି କଥା ତ ଅଙ୍ଗାଙ୍ଗୀ ପରସ୍ପର ଜଡ଼ିତ। ତେବେ ସେଇ ଭଗବାନ କୃଷ୍ଣଙ୍କ ଚରଣ ତଳେ, ବିଶ୍ୱବିହାରୀଙ୍କ ଚରଣ ତଳେ ଯଦି ସମର୍ପିତ ହେବା, ପ୍ରତିଦିନ କହିବା, ପ୍ରଭୁ ଏ ହାତକୁ କିଛି କର୍ମ ଦିଅ, ପ୍ରଭାତେ କର ଦର୍ଶନମ। କିନ୍ତୁ ଆଜିକାଲି ଲୋକ ସକାଳୁ ଉଠିକି ପ୍ରଭାତେ କପ ଦର୍ଶନମ କହିଦେଉଛନ୍ତି। ସକାଳୁ ଉଠିବା, ବେଡ଼ ଟିକେ ପିଇବା, ସେ କରାଗ୍ରେ ବସତି ଲକ୍ଷ୍ମୀ କି କର ମଧ୍ୟ ସରସ୍ୱତୀ, ଏଇସବୁ କଥା ଭୁଲି ଯାଇ ପ୍ରଭାତେ କପ ଦର୍ଶନମ, ପ୍ରଭାତେ କର ଦର୍ଶନମ, ଦୁଇ ହାତକୁ ଚାହିଁବା, ପରମାତ୍ମାଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ତମେ ମୋତେ ହାତକୁ କିଛି କର୍ମ ଦିଅ। ତେବେ ଆଜିର ଏଇ କଥା ବସ୍ତୁରୁ ଗୋଟିଏ କଥା ଆମେ ଜାଣିଲେ ଯେ କର୍ମ କଲେ ଭାଗ୍ୟ ତିଆରି ହୁଏ। ଆଉ ଗୋଟିଏ କଥା, ଯେଉଁମାନଙ୍କୁ ସମାଜରେ ଆମେ ଅବହେଳିତ କରୁଛେ, ଯେଉଁ ବାପା ମା କେତେ କଷ୍ଟରେ, ଆଜିକାଲିକା ବାପା ମା କ'ଣ କରୁଛନ୍ତି, ଗୋଟିଏ ବୋଲି ପିଲା ଜନ୍ମ କରୁଛନ୍ତି, ପଢ଼ଉଛନ୍ତି ନେଇକି ସେମିତି ଇନଷ୍ଟିଚ୍ୟୁଟ୍ରେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଭଲ ଆଣି ମାନେ ପଢ଼ିଲେ ଭଲ ଚାକିରିଟେ ମିଳିପାରିବ। କହିଲେ ତ ଦେଖି କେତେବେଳେ ଆପଣ ତାକୁ ଭଲ କଥାଟେ ଶିଖେଇଲେ, କେତେବେଳେ ଆପଣଙ୍କର ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ସଂସ୍କୃତି ବିଷୟରେ ଟିକେ ପଦେ କହିଲେ। ଆପଣଙ୍କର ଯଦି ବିଶ୍ୱାସ ନାହିଁ ପ୍ରଭୁଙ୍କ ପ୍ରତି, ଆପଣଙ୍କ ପିଲାଙ୍କର ବିଶ୍ୱାସ ହେବ କେମିତି? ହଁ, ହେଇପାରେ ଆପଣଙ୍କ ପିଲା ଶେଷରେ ଜଣେ OAS ହେବ କି IAS ହେବ କି ଡାକ୍ତରଟେ ହେବ। କହିଲେ ମନକୁ ସଫା କଲା ଭଳି ମନକୁ ବିବେକକୁ ଜାଗ୍ରତ କରିବା ପାଇଁ ଏ ପରପଞ୍ଚିଆ ମନ, ମନଟା ପରପଞ୍ଚ, ସତରେ ପରପଞ୍ଚ, ଖାଲକୁ ଟାଣୁଥାଏ ମନ। ବିବେକକୁ ଷ୍ଟ୍ରଙ୍ଗ କରିବା ପାଇଁ କେତେବେଳେ ତାକୁ ଦିବ୍ୟ ବାଣୀ ଶୁଣେଇଛନ୍ତି କହିଲେ? କେବଳ ପଢ଼ା ପଢ଼ା, ଟ୍ୟୁସନ୍ କୋଚିଂ, ୟାରି ଭିତରେ ପିଲାଟା ଏମିତି ପେଶି ହେଇ ହେଇ ଯାଇଛି, ପଇସା ମୁହାଁ ହେଇସାରିଛି। ତା ବୃତ୍ତିରେ ରହିକି ସେ କେବଳ ଚାହୁଁଛି ଉପରିରେ କେମିତି ଚଳିବ, ଲାଞ୍ଚ ନେଇକି କେମିତି ଚଳିବ, ଦରମାରେ ହାତ ଯେମିତି ମରା ନହେବ। ଆଉ ସିଏ ତାକୁ ଯେତେବେଳେ ଆପଣ ଏ କଥାଟା ନ ଶିଖେଇଲେ, ସେ ପ୍ରୟୋଗ ପ୍ରଥମେ ଆପଣଙ୍କ ପ୍ରୟୋଗ କରିବ। ଆପଣ ଶିଖେଇଲେନି, ସେ ଶିଖିଲାନି, ତେଣୁ ପ୍ରଥମେ ଅବହେଳା ଆପଣଙ୍କୁ ହିଁ କରିବ। ତେଣୁ ବାପା ମାଆଙ୍କୁ ସେ ପ୍ରଥମେ ଅବହେଳା କରିବ। ତଥାପି ପୁଅ ହିସାବରେ ଆମେ ଏତିକି ଜାଣିବା, ଯେଉଁ ବାପା ମା ଆମକୁ ଏତେ କଷ୍ଟ ସ୍ୱୀକାର କରି ଏତେ ଦାମୀ ସ୍କୁଲରେ ପାଠ ପଢ଼େଇଛନ୍ତି, ଇନଷ୍ଟିଚ୍ୟୁଟ୍ରେ ପଢ଼େଇଛନ୍ତି, ତାଙ୍କ କଥା ଆମେ ଟିକେ ଧ୍ୟାନ ଦେବା, ତାଙ୍କ କଥା ମାନିବା। ସେଇ ଟିକି ପିଲା, ନନ୍ଦ ବାବାର ଟିକି ପିଲାଟି ମାନେ ସବୁବେଳେ ବି ଯେଉଁଠି ଥିଲେ ବି ଭୁଲି ନାହାନ୍ତି ନନ୍ଦ ଯଶୋଦାଙ୍କୁ। କେଡ଼େ ଛନ୍ଦ ଜାଣିଲୋ ସହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି। ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣିଲୋ ସହି। ଆସନ୍ତୁ ଘରେ ବାପା ମାଆଙ୍କର, ବୃଦ୍ଧ ବୃଦ୍ଧା ବାପା ମାଆଙ୍କର ଯତ୍ନ ନିଅନ୍ତୁ। ପଡ଼ୋଶୀମାନଙ୍କୁ ଭଲ ପାଆନ୍ତୁ। ଘର ପାଖରେ ଯେଉଁମାନେ ଘର, ସେମାନଙ୍କୁ ସହଯୋଗ କରନ୍ତୁ। ଦୁଃଖୀ ରଙ୍କିକୁ କିଛି ସାହାଯ୍ୟ ବି କରନ୍ତୁ। ଅନ୍ୟର ଦୁଃଖରେ ସହାୟ ହୁଅନ୍ତୁ, ଆପଣଙ୍କୁ ଭଗବାନ ନିଶ୍ଚିତ ସହାୟ ହେବେ। ଏଇ ସୁବାସ ଭକ୍ତିର ମାନିବା କଷ୍ଟ ହେଲେ ଅସମ୍ଭବ ନୁହେଁ। ଏ କଥା ସବୁ ପ୍ରଥମେ ପ୍ରଥମେ ମାନିବା କଷ୍ଟ ହୋଇପାରେ, ଅସମ୍ଭବ ନୁହେଁ। ଯଦି ଆପଣ ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ କଥାଟା ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଦୁର୍ଗା ପୂଜାରେ ଆପଣଙ୍କର ମା ଦୁର୍ଗତି ନାଶିନୀ ଦୁର୍ଗା ଆପଣଙ୍କର ଜୀବନକୁ ସୁଖ ନିରାମୟ କରନ୍ତୁ। ପାର୍ବଣରେ ଆପଣଙ୍କର ଜୀବନ ମାନେ କୁସୁମିତ ହଉ, ପ୍ରଫୁଲ୍ଲିତ ହଉ, ଏତିକି କହି ରହୁଛି। ଜୟ ଜଗନ୍ନାଥ।